ପଞ୍ଚମ ବନ୍ଧୁ ମିଳନ କାର୍ଯ୍ୟକ୍ରମର ବ୍ୟବସ୍ଥା ଥିଲା। ଏଠି ଆମର ଭାକରସାହି ଗ୍ରାମ ପଞ୍ଚାୟତ, ମଝିହରା, ମାର୍ଥାପୁର, ଗାରିଡ଼ି ପାଞ୍ଚନ, ଅଠାନ୍ତର, ଏହି ପାଞ୍ଚଟି ପଞ୍ଚାୟତରୁ ଆମର ପ୍ରତ୍ୟେକ ୱାର୍ଡ଼ରୁ ଆମେ ଦୁଇ ଜଣ ଲେଖାଏ ଆମେ 200 ଲୋକଙ୍କୁ ଡାକିଥିଲୁ। ସମସ୍ତେ ଆସିଛନ୍ତି ଏବଂ ଏଠି ଆମେ ପ୍ରତିବର୍ଷ କରୁ। ଗଲା ବର୍ଷ ବି ଏଠି ବନ୍ଧୁମିଳନ ହେଇଥିଲା। ମୁଁ ସେତେବେଳେ ବାହାରେ ଟୁରରେ ଥିଲି, ଫୁଲବାଣୀ ଥିଲି। ଆମର ଭାଗି ଭାଇଙ୍କ ନେତୃତ୍ୱରେ ଗଲା ବର୍ଷ ବନ୍ଧୁ ମିଳନ ହେଇଥିଲା, 300-400 ଲୋକର ଆୟୋଜନ ହେଇଥିଲା। ଏ ବର୍ଷ ମଧ୍ୟ ଯେହେତୁ ଏଇଟା ଆମର 5 ବର୍ଷ ସରି ଆସୁଛି, ମୁଁ ପ୍ରତିବର୍ଷ କରେ, ତେଣୁ ମନରେ ଆସିଲା ଯେ ଯେଉଁ ମା ମାନେ, ଭାଇମାନେ, ଗୁରୁଜନ ମାନେ ମୋତେ 63,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିଥିଲେ, ଅନ୍ତତଃ ତାଙ୍କ ସହିତ ଆମେ ଟିକେ ବନ୍ଧୁ ମିଳନ କରିବା, ଏକାଠି ହେବା, ଆମ ସୁଖ ଦୁଃଖ ଆଲୋଚନା କରିବା, ଆଉ ଯଦି ପଞ୍ଚାୟତରେ କିଛି କାମ ଦାମ ବାକି ରହିଯାଇଛି ସେଟା କେମିତି ତୁରନ୍ତ ହେବ ସେ ବିଷୟ ମଧ୍ୟ ସମୀକ୍ଷା ହେଲା ଏବଂ ସାଙ୍ଗେ ସାଙ୍ଗେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଲି ତୁରନ୍ତ କାମ ଦାମ ସାର। ଏବଂ ବିଶେଷ କରି ଆଜି ଏକଥା ବି ଆଲୋଚନା ହେଲା, ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରଥ ପରିକ୍ରମା ହେଲା ଯେଉଁଠି ଆମର ଶ୍ରୀକ୍ଷେତ୍ରରେ, ସେ ବିଷୟ ମଧ୍ୟ ଆମେ ଆଲୋଚନା କଲୁ। ବହୁତ ଭଲ କାମ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ସମସ୍ତେ ତରଫରୁ ଧନ୍ୟବାଦ ଦେଲୁ। ମା ମାନେ ମଧ୍ୟ ହୁଡ଼ୁ ହୁଡ଼ି ହୁଡ଼ୁ ହୁଡ଼ି ଦେଇକରି ତାଙ୍କୁ ସ୍ୱାଗତ ଜଣାଇଲେ। ତେଣୁକରି ଇଏ ହେଉଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ତିନି ଗୋଟି କାର୍ଯ୍ୟକ୍ରମ ବାକି ଅଛି। ତିନିଟି କାର୍ଯ୍ୟକ୍ରମ ହେଲା ପରେ ଆମର 33ଟି ଗ୍ରାମ ପଞ୍ଚାୟତ ସରିବ। ତାପରେ ଶେଷ ପରେ ଫେବୃଆରୀ ମାସରେ 10ରୁ 15 ହଜାର ଯେଉଁମାନେ ଆମର ଅଛନ୍ତି, ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ, 15,000 ଲୋକଙ୍କର ଗୋଟେ ସମାବେଶ କରିବୁ। ତାପରେ ତ ନିର୍ବାଚନ ଆସିବ, ତେଣୁକରି ନିର୍ବାଚନ ପୂର୍ବରେ ଗୋଟେ ବଡ଼ ଆକାରରେ ମେଘା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯିବ।